ନୂଆପଡ଼ା ଜିଲ୍ଲାରେ ମକାର ଅଭାବୀ ବିକ୍ରି। ଚାଷୀ ଧାର କରଜ କରି ଏଥର ମକା ଚାଷ କରିଥିଲେ। କୃଷି ବିଭାଗର ମାର୍ଗଦର୍ଶନରେ ବମ୍ପର ମକା ଅମଳ କରିଛନ୍ତି। ହେଲେ ମଣ୍ଡିର କୌଣସି ବ୍ୟବସ୍ଥା ନଥିବାରୁ ମକା ବିକ୍ରି କରିପାରୁନାହାନ୍ତି ଚାଷୀ। ଖୋଲାରେ ପଡ଼ି ରହିଛି କ୍ବିଣ୍ଟାଲ କ୍ବିଣ୍ଟାଲ ମକା।
ମକା ପାଇଁ ମଣ୍ଡି ନାହିଁ। ନୂଆପଡ଼ା ଜିଲ୍ଲାରେ ମକାର ଅଭାବୀ ବିକ୍ରି ଅଭିଯୋଗ। ଖଳାରେ ଗଦା ହୋଇ ପଡ଼ି ରହିଛି କ୍ବିଣ୍ଟାଲ କ୍ବିଣ୍ଟାଲ ମକା। ମଣ୍ଡି ନଥିବାରୁ କମ୍ ଦରରେ ମକା ବିକିବାକୁ ବାଧ୍ୟ ହେଉଛି ଚାଷୀ। ଜିଲ୍ଲାର 5ଟି ବ୍ଲକର ପାଖାପାଖି 10,000 ହେକ୍ଟର ଜମିରେ ମକା ଚାଷ ହୋଇଥିଲା। ମଣ୍ଡି ନଥିବାରୁ ଚାଷୀ ବିକ୍ରି କରିପାରୁନଥିବା ଅଭିଯୋଗ ହୋଇଛି।
କାନେ ତ ଲାଭ ନି ହେବାର ଆଜ୍ଞା, ଆମେ ଦଲାର ମାନେ ନେ ବିକୁଛୁଁ। ଆମକେ ଗଭର୍ଣ୍ଣମେଣ୍ଟ ଥରରୁ କିଛି ମଣ୍ଡି ଫଣ୍ଡି ଗୋଟେ ସାହାଯ୍ୟ ହେଲେ ଉଚିତ ଦାମରେ ଆମେ ପାଇପାରମୁ।
ଆମେ 10 ବର୍ଷ ହେଲା ଚାଷ କରି ଆସିଛୁ, କହି ଆସିଛୁ, ମଣ୍ଡି ତ କୌଣସି ଆଡ଼େ ସୁବିଧା ହେବାର ନାହିଁ। ଲୋକାଲ ଚାଷୀ, ଲୋକାଲ ଗ୍ରାହକକେ ଦଉଛୁ ଆରୁ।
ଜିଲ୍ଲାରେ ମକା ମଣ୍ଡି ଖୋଲାଯିବା ନେଇ ପ୍ରଶାସନ ନିଷ୍ପତ୍ତି ନେଇଥିଲା। ଏଥିପାଇଁ ଚାଷୀଙ୍କୁ ଅଖା ଦିଆଯାଇଥିଲା। ହେଲେ ମଣ୍ଡି ଖୋଲା ନ ଯିବାରୁ କୋମନାର ତରବୋଡ଼, କୁରୁମପୁରୀ, ମାନିଗୁଡ଼ା ଗାଁରେ ଶହ ଶହ କ୍ବିଣ୍ଟାଲ ମକା ଖଳାରେ ପଡ଼ି ରହିଛି। ମଣ୍ଡି ନଥିବାକୁ ସ୍ୱୀକାର କରିବା ସହ ନାବାର୍ଡ କିମ୍ବା ଅନ୍ୟ କମ୍ପାନୀ ଦ୍ୱାରା ମକା ବିକ୍ରିର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଉପନିର୍ଦ୍ଦେଶକ।
ଏଇ ପୋଷାବାର ଆଜ୍ଞା, ସବୁ ତ ରେଟ୍ ଦରଦାମ ବଢ଼ିଗଲା, କିଛି ବ୍ୟବସ୍ଥା ନି କରା। ମଡ଼ି ଫଡ଼ି ହେଲା ବେଲେ ଟଙ୍କା 2000 2200 ହେଲେ ଭଲ୍ ହେତା।
ବିଭିନ୍ନ NGO ମାଧ୍ୟମରେ, OLM ମାଧ୍ୟମରେ, ନାବାର୍ଡ଼ ମାନେ ବ୍ୟାଙ୍କ, ନାବାର୍ଡ଼ ବ୍ୟାଙ୍କ ମାଧ୍ୟମରେ ଆମର farmers producer organisation, producer group କରୁଛନ୍ତି, ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍ କରାହେଇଛି, ଯାହାଫଳରେ ସେମାନେ ବିକ୍ରି ବ୍ୟବସ୍ଥା କରିବେ।
ଧାନ କପା ପରେ ଏଥର ନୂଆପଡ଼ାରେ ବମ୍ପର ମକା ଚାଷ ହୋଇଛି। ମଣ୍ଡିରେ ମକା ବିକ୍ରିର ବ୍ୟବସ୍ଥା କରା ନ ଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ଚାଷୀ। ନୂଆପଡ଼ାରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।